ଦେଖନ୍ତୁ, ବର୍ତ୍ତମାନ ନନ୍ଦିଘୋଷ ରଥରେ ଆଜ୍ଞାମାଳ ବିଜେ କରାଯାଉଛି। ପ୍ରଥମେ ବଳଭଦ୍ରଙ୍କର ରଥରେ ଆଜ୍ଞାମାଳ ବିଜେ କରାଗଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ନନ୍ଦିଘୋଷ ରଥରେ ପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଲା ଏବଂ ଏହା ପରେ ପରେ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରହିଛି ତା ଉପରେ ବର୍ତ୍ତମାନ ବିଜେ କରାଯାଉଛି। ଆପଣ ସେଇ ଅନନ୍ୟ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଟେଲିଭିଜନ ମାଧ୍ୟମରେ, ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ଦିବ୍ୟ ମୁହୂର୍ତ୍ତ ଯେଉଁଟାକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି, ଆଜ୍ଞାମାଳ ବିଜେ ସମୟର ଦୃଶ୍ୟକୁ ଦେଖିବେ। ତ ଆପଣ ଦେଖୁଥିବେ, ଇଏ ହେଉଛି ଅନନ୍ୟ ଦୃଶ୍ୟ ଯେ ବର୍ଷା ସତ୍ତ୍ୱେ ମଧ୍ୟ ଯେଉଁ ନୀତିକାନ୍ତି ହେବା କଥା ବା ରଥ ଦକ୍ଷିଣ ମୋଡ଼ ପାଇଁ ଯେଉଁ ନୀତିକାନ୍ତି ହେବା କଥା, ବର୍ତ୍ତମାନ ନୀତିକାନ୍ତି ଶେଷ ପର୍ଯ୍ୟାୟରେ ହେଇଛି ଏବଂ ଯେଉଁ ଆଜ୍ଞାମାଳ ବିଜେ, ବର୍ତ୍ତମାନ ଆଜ୍ଞାମାଳ ବିଜେ ନୀତି ବର୍ତ୍ତମାନ ସମାପ୍ତ ହେଇଛି। ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ରହିଛି, ସେ ନୀତି ବର୍ତ୍ତମାନ ସମାପ୍ତ ହେଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଆଜ୍ଞାମାଳ ବିଜେ ନୀତି ସମାପନ ହେଇଛି। ତ ପ୍ରତିକ୍ରିୟା ନେବା, ଯେଉଁ ସେବାୟତ ମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ରହିଛି।
କିଛି ନାହିଁ, ପ୍ରଭୁ ସବୁ ଠିକ୍ କରିବେ। ଆମେ କେହି ନୁହଁ, କେହି କାହାର ନୁହଁ। ପ୍ରଭୁଙ୍କ ହାତରେ ସବୁ ଲୀଳା, ପ୍ରଭୁ ଯାହା କରୁଛନ୍ତି ସବୁ ତାଙ୍କର।
ଏଇ ଯୋଉ ଦିବ୍ୟ ମୁହୂର୍ତ୍ତକୁ ଆପଣ କେମିତି ଅପେକ୍ଷା କରିଥିଲେ?
ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଥିଲୁ ଯେ ଭଲ ଭାବେ ହବ କ'ଣ।
ବର୍ତ୍ତମାନ ସମସ୍ତ
ଦକ୍ଷିଣ ମୋଡ଼ କରାଯିବ, ବାଲି ମଧ୍ୟ ବିଛା ଯାଇଛି, ତ ବାଲି ମାଧ୍ୟମରେ ଦକ୍ଷିଣ ମୋଡ଼ କରାଯାଇଛି।
ବାଲି ମାଧ୍ୟମରେ ଦକ୍ଷିଣ ମୋଡ଼ କରାଯିବ, କାହିଁକି ନା ବାଲିରେ ପଡ଼ିଲେ ଚକଟା ଠିକ୍ ମାର୍କ ଯାଏ। ରହ ପୁଅ, ଏକାଠି ରହ।
ନିଶ୍ଚିତ ଭାବେ ଯେହେତୁ ଆପଣ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ରଥ ଦକ୍ଷିଣ ମୋଡ଼ ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ପ୍ରଭୁଙ୍କର ରଥର ଦକ୍ଷିଣ ମୋଡ଼ କରାଯିବ। ଆପଣ ଦେଖୁଥିବେ, ପ୍ରଥମେ ପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହେବ ଏବଂ ତାପରେ ପରେ ଆପଣ ଦେଖୁଥିବେ ଯେଉଁ ପ୍ରକ୍ରିୟା ରହିଛି, ରଥ ଦଉଡ଼ି ଖଞ୍ଜିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ତ ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଦିବ୍ୟ ମୁହୂର୍ତ୍ତ, ରଥକୁ ଦକ୍ଷିଣ ମୋଡ଼ ବା ଶରଧା ବାଲିକୁ ନେବା ପାଇଁ ପ୍ରକ୍ରିୟା ଚାଲିଛି। ଆଜ୍ଞା, ରଥ ଆଉ କିଛି ସମୟ ପରେ ଦକ୍ଷିଣ ମୋଡ଼ ହେବ।
ଦକ୍ଷିଣ ମୋଡ଼ ହେବ ତ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା। ପ୍ରଥମେ ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ ହେବ। ଦକ୍ଷିଣ ମୋଡ଼ ସରିଲେ ମହାପ୍ରଭୁ ବଡ଼ଠାକୁରଙ୍କ ରଥର ହେବ, ତାପରେ ନନ୍ଦିଘୋଷ ରଥର ହେବ। ଏହି ପ୍ରକାର ତିନି ଗୋଟି ରଥର ଦକ୍ଷିଣ ମୋଡ଼ କରାଯିବ। ଆଜିଠୁ ଦକ୍ଷିଣ ମୋଡ଼ ଆରମ୍ଭ ହେଲା।
ବାଲିରେ ବାଲି ସେପଟେ ରହିଛି, ଶରଧା ବାଲିକୁ ଯିବେ, କିଭଳି ଭାବରେ ଯିବେ, କ'ଣ କେମିତି?
ବାଲି ରଥ ଆଗ ପଛ ହେଇକିରି ଭିଡ଼ା ହେଇକିରି ଦକ୍ଷିଣ ମୋଡ଼ ଯେମିତି ହୁଏ, ଆଗ ପଛ ହେଇ ଭିଡ଼ା ହେଇକିରି ଦକ୍ଷିଣ ମୋଡ଼ ବୁଲିବ। ରଥ ବୁଲିଗଲା ପରେ ଶରଧା ବାଲିକି ଯିବ, ନାଚଣା ଦୁଆରେ ଲାଗିବ।
ଆପଣ ଦେଖୁଛନ୍ତି ବିଜେ କାହାଳି ବାଜୁଛି, ଘଣ୍ଟ ଘଣ୍ଟା ନାଦ କରି ପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେବା ପାଇଁ ପ୍ରସ୍ତୁତ ହେଉଛି ରଥ। ଆପଣ ଦେଖୁଥିବେ, ପ୍ରଥମେ ମା ସୁଭଦ୍ରାଙ୍କର ରଥ ବିଜେ କରିବ, ତାପରେ ପରେ ପ୍ରଭୁ ବଳଭଦ୍ରଙ୍କର ରଥ ଶରଧା ବାଲି ବା ଦକ୍ଷିଣ ମୋଡ଼ କରାଯିବ। ଆପଣ ଦେଖୁଥିବେ, ଇଏ ଯେଉଁ ଅନନ୍ୟ ଚିତ୍ର ରହିଛି, ସମସ୍ତେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ଯେଉଁ ଇଏ ଲାଗି କରାଯିବା ପରେ ପରେ ଆପଣ ଦେଖୁଥିବେ ଯେ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ରହିଛି।
ବିଳମ୍ବ ହୋଇଥିଲା, କିନ୍ତୁ ତାପରେ ନୀତି ତ୍ୱରାନ୍ୱିତ ହେଲା। ବର୍ତ୍ତମାନ ରଥ ଖଳାକୁ ଆଜ୍ଞାମାଳ, ରଥ ନିକଟକୁ ଆଜ୍ଞାମାଳ ବିଜେ କରିସାରିଛି, ଦକ୍ଷିଣ ମୋଡ଼ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆଜ୍ଞାମାଳ ଆସି ସାରିଲାଣି। ବର୍ତ୍ତମାନ ପ୍ରଥମେ ମାଆଙ୍କ ରଥ ଟଣାଯିବ, ତାପରେ ବଳଭଦ୍ରଙ୍କ ରଥ ଟଣାଯିବ, ଶେଷରେ ଜଗନ୍ନାଥଙ୍କ ରଥ ଟଣାଯିବ। ଆମେ ଆଶା କରୁଛୁ ଏ ଯେଉଁ ଝିପଝିପି ବର୍ଷା ହେଉଛି ତା ଭିତରେ ଆଜି ତିନି ଗୋଟି ରଥ ଲାଗିଯିବା ପାଇଁ ଆମେ ଆଶା କରୁଛୁ।
ବର୍ଷା ଯେହେତୁ ଶରଧା ଓଦା ହେଇଛି, ବାଲି ଓଦା ହେଇ ରହିଛି, ତ ମୋଡ଼ ଦେବାରେ କିଛି ଅସୁବିଧା? କାରଣ ଦକ୍ଷିଣ ମୋଡ଼ ସବୁଠୁ କଷ୍ଟକର ବ୍ୟାପାର।
ଯାହା ବି ହେଲା ଆମେ ଆଶା କରୁଛୁ ତିନିଟାକ ରଥ, ବିଳମ୍ବ ଟିକେ ତ ହେଲାଣି ନିଶ୍ଚିତ ଭାବରେ, କିନ୍ତୁ ଆମେ ଆଶା କରୁଛୁ ତିନିଟାକ ରଥ ଲାଗିଯାଇପାରେ।
ଆଉ ରଥ ଯେଉଁ ଯାଞ୍ଚ କରିଥିଲେ କିଛି ସମସ୍ୟା ରହିଛି ନା ସବୁ?
ରଥ ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ, ଦକ୍ଷିଣ ମୋଡ଼ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ, ରଥ ଯିବା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ବର୍ତ୍ତମାନ ଆପଣ ଦେଖୁଥିବେ ମା ସୁଭଦ୍ରାଙ୍କର ରଥ ପ୍ରଥମେ ଦକ୍ଷିଣ ମୋଡ଼ କରାଯିବ। ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଇଛି। ରଥ ଦଉଡ଼ି ବର୍ତ୍ତମାନ ଆପଣ ଦେଖୁଥିବେ ଖଞ୍ଜା ଯାଉଛି ରଥ ଦଉଡ଼ି, କାରଣ ମା ସୁଭଦ୍ରାଙ୍କ ରଥକୁ ପ୍ରଥମେ ଖଞ୍ଜାଯିବ ଏବଂ ତାପରେ ପରେ ପ୍ରଥମେ ବର୍ତ୍ତମାନ ଆଜ୍ଞାମାଳ ବିଜେ ସରିଛି, ବର୍ତ୍ତମାନ ରଥ ଗଡ଼ିବ।
ଜୟ ଜଗନ୍ନାଥ। ବର୍ତ୍ତମାନ ତିନି ରଥକୁ ଆଜ୍ଞାମାଳ ବିଜୟୀ ସାରିଛି। ବିଜୟୀ ସାରିବା ପରେ ବିଜୟକାଳୀ ବି ଆମର ବଡ଼ଠାକୁରଙ୍କ ରଥରେ ବାଜି ସାରିଲାଣି। ସୁଭଦ୍ରା ରଥ ପ୍ରଥମେ ଟଣାଯିବ, କାହିଁକିନା ସୁଭଦ୍ରାଙ୍କ ରଥ ପ୍ରଥମେ ଟଣାଯାଇକି ନାକଚଣ ଦ୍ୱାରେ ଲାଗିଗଲା ପରେ ତାପରେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ନନ୍ଦିଘୋଷ ରଥ ଟଣାଯିବ। ଏମିତି ଗୋଟା ପରେ ଗୋଟେ ମହାପ୍ରଭୁ ଯେମିତି ପ୍ରଥମେ ଲାଗିଥିଲେ ନେତ୍ର ଉତ୍ସବରେ ନନ୍ଦିଘୋଷ ରଥ ଏବଂ ଗୁଣ୍ଡିଚା ଦିନ ପ୍ରଥମେ ଲାଗିଥିଲେ ବଳଭଦ୍ରଙ୍କ ରଥ, ଆଜି ସେମିତି ମା ସୁଭଦ୍ରାଙ୍କ ରଥ ପ୍ରଥମେ ଟଣାଯିବ, ନାକଚଣ ଦ୍ୱାରେ ଲାଗିବ।
ବର୍ଷା ହେଉଛି, ବାଲି ଓଦା ଅଛି, କିଛି ଅସୁବିଧା ହେବ
ନା? କିଛି ଅସୁବିଧା, ବହୁତ ଭଲ ହେବ ଏବଂ ମହାପ୍ରଭୁଙ୍କର ଯାତ୍ରା ସିଏ ହିଁ ସମ୍ପାଦନ କରୁଛନ୍ତି, ସବୁ ସୁରୁଖୁରୁରେ ହେବ, ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଭୋଇ ସର୍ଦ୍ଦାର ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ଆପଣ ଦେଖୁଥିବେ, ପୋଲିସ ବର୍ତ୍ତମାନ ଧୀରେ ଧୀରେ କଡ଼ନ ଆରମ୍ଭ କଲାଣି, କାରଣ ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ହେଲେ ଯେଉଁ ଜାଗାର ଆବଶ୍ୟକତା ଅଛି, ଯେଉଁ ଭକ୍ତମାନଙ୍କର ଯେଉଁ ଭାବାବେଗ ରହିଛି, ଭକ୍ତମାନେ ରଥ ସମ୍ମୁଖକୁ ଚାଲି ଆସୁଛନ୍ତି, କିନ୍ତୁ କିଭଳି ଭାବରେ ଅଘଟଣ ନ ଘଟିବ, ପୁଣି ଶୃଙ୍ଖଳିତ ଭାବରେ ରଥକୁ ଦକ୍ଷିଣ ମୋଡ଼ କରାଯିବ, ସେ ନେଇକି ବ୍ୟାପକ ଭାବରେ ପ୍ରସ୍ତୁତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରଥମେ ମା ସୁଭଦ୍ରାଙ୍କ ରଥକୁ ଟଣାଯିବ, ତାପରେ ପରେ ପ୍ରଭୁ ବଳଭଦ୍ରଙ୍କର ଏବଂ ସଭା ଶେଷରେ ସେମିତି ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବାର ପରମ୍ପରା ରହିଛି। ବର୍ତ୍ତମାନ ସେ ଯେଉଁ ଅନନ୍ୟ ପରମ୍ପରା ଆପଣ ଦେଖୁଛନ୍ତି ଯେ ପ୍ରଭୁଙ୍କର ଯେଉଁ ରଥ ଗୁଡ଼ିକ ରହିଛି, ସେ ରଥ ଗୁଡ଼ିକ ଧୀରେ ଧୀରେ ଦକ୍ଷିଣ ମୋଡ଼ କରାଯିବାର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ରହିଛି, ତାକୁ ବର୍ତ୍ତମାନ ଆରମ୍ଭ କରାଯାଇଛି।